ଟି20ର ହ୍ୱାଇଟ୍ ୱାଶ ପରେ ଟିମ୍ ଇଣ୍ଡିଆ ଏବେ ଖେଳିବ ଟିମ୍ ଶ୍ରୀଲଙ୍କା ସହିତ ଓଡିଆଇ ସିରିଜ। ଆସନ୍ତାକାଲି ଷ୍ଟାର୍ଟ ହେବ ଟିମ୍ ଇଣ୍ଡିଆର ଓଡିଆଇ ଯାତ୍ରା। ଫାଷ୍ଟ ଓଡିଆଇ ଜିତିବା ପାଇଁ ରୋହିତ ଶର୍ମା ଘୋଷଣା କଲେ ଏହି ଶକ୍ତିଶାଳୀ ଦଳ। ଟି20 ସିରିଜରେ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ସି କରୁଥିଲେ, ଏବେ ୱାନ୍ ଡେରେ ରୋହିତ ଶର୍ମା କ୍ୟାପ୍ଟେନ୍ସି କରିବେ। ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା ମଧ୍ୟରେ ଫାଷ୍ଟ ଓଡିଆଇ 2 ଅଗଷ୍ଟ 2024, ଅର୍ଥାତ୍ ଆସନ୍ତାକାଲି ଖେଳାଯିବ ଆର୍ ପ୍ରେମାଦାସ ଷ୍ଟାଡିୟମ, କଲମ୍ବୋରେ। ଆର୍ ପ୍ରେମାଦାସ ଷ୍ଟାଡିୟମର ପିଚ୍ ରିପୋର୍ଟ କଥା କହିଲେ, ଏହି ପିଚ୍ରେ ସିମ୍ ମୁଭମେଣ୍ଟ ନ୍ୟୁ ବଲ୍ ବୋଲରକୁ ଦେଖାଦେବ। ତା ସହିତ ପିଚ୍ରେ ବାଉନ୍ସ ଏବଂ ପେସ୍ ନଜର ଆସିବ ଏବଂ ବ୍ୟାଟ୍ସମ୍ୟାନଙ୍କୁ ଏଲାଉ କରିବ କି ବଡ଼ ସଟ୍ ଖେଳିବା ପାଇଁ, ତା ସହିତ ଷ୍ଟ୍ରୋକ୍ ପ୍ଲେ କରିବା ପାଇଁ। ତା ସହିତ ଏହି ପିଚ୍ରେ ସ୍ପିନରମାନଙ୍କ ପାଇଁ ଟର୍ନ ବି ଅଛି, ଯାହାଫଳରେ ସେମାନେ ମିଡିଲ୍ ଓଭରରେ ଆଡଭାଣ୍ଟେଜ ନେଇପାରିବେ। ମୋଟାମୋଟି କହିବାକୁ ଗଲେ ଏହି ପିଚ୍ଟି ହେଉଛି batting condition pitch. Team India team Sri Lanka ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କଥା କହିଲେ, ଟିମ୍ ଇଣ୍ଡିଆ ଟିମ୍ ଶ୍ରୀଲଙ୍କା ଟୋଟାଲ ନିଜ ମଧ୍ୟରେ 168 ଓଡିଆଇ ମ୍ୟାଚ୍ ଖେଳି ସାରିଲେଣି, ଯେଉଁଥିରେ ଟିମ୍ ଇଣ୍ଡିଆ 99ଟି ମ୍ୟାଚ୍ ଜିତିଛି। ଅନ୍ୟପଟେ ଟିମ୍ ଶ୍ରୀଲଙ୍କା ମାତ୍ର 57ଟି ମ୍ୟାଚ୍ ଜିତିଛି ଏବଂ 11ଟି ମ୍ୟାଚ୍ ବିନା ରେଜଲ୍ଟରେ ଶେଷ ହୋଇଛି ଆଉ ଗୋଟିଏ ମ୍ୟାଚ୍ ଟାଇ ହେଇଛି। ଆର୍ ପ୍ରେମାଦାସ ଷ୍ଟାଡିୟମର ଓଡିଆଇ ରେକର୍ଡ କଥା କହିଲେ, ଏହି ଷ୍ଟାଡିୟମରେ ଟୋଟାଲ 135ଟି ମ୍ୟାଚ୍ ଖେଳାଯାଇଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 79ଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍, ଅର୍ଥାତ୍ ଚେସ୍ କରୁଥିବା ଟିମ୍ 56ଟି ମ୍ୟାଚ୍ ଜିତିଛି। ଫାଷ୍ଟ ଇନିଂସର ଆଭାରେଜ ସ୍କୋର ହେଉଛି 242 ରନ୍, ହାଏଷ୍ଟ ସ୍କୋର ହେଉଛି 375 5 ୱିକେଟ୍ ହରାଇ, ଯାହାକି ଇଣ୍ଡିଆ ବନାଇଥିଲା ଏବଂ ଲୋଏଷ୍ଟ ସ୍କୋର ହେଉଛି ଶ୍ରୀଲଙ୍କା, ଯାହାକି 50 ରନ୍ ଏଟା ଅଲ୍ ଆଉଟ୍ ହେଇଥିଲା ଟିମ୍ ଇଣ୍ଡିଆ ବିରୁଦ୍ଧରେ 2023 ଏସିଆ କପ୍ରେ। ସ୍କୋରିଂ ପ୍ୟାଟର୍ନ କଥା କହିଲେ, ଏହି ପିଚ୍ରେ ବିଲୋ 222 ଥର ବନିଛି, 200ରୁ 249 ଭିତରେ 52 ଥର ବନିଛି, 250ରୁ 299 ଭିତରେ 39 ଥର ବନିଛି, 300ରୁ ଅଧିକା 22 ଥର ବନିଛି। ଫାଷ୍ଟ ଓଡିଆଇରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସ ଏମିତି ହେଇପାରିବେ: ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, Riyan Parag, Axar Patel, Kuldeep Yadav, Arshdeep Singh, Mohammad Siraj, Harshit Rana. ଅନ୍ୟପଟେ ହୋମ୍ କଣ୍ଡିସନ ଟିମ୍ ଶ୍ରୀଲଙ୍କାର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ପାଥୁମ ନିଶଙ୍କା, ଅବିଷ୍କା ଫର୍ଣ୍ଣାଣ୍ଡୋ, କୁଶାଲ ମେଣ୍ଡିସ୍ ୱିକେଟ୍ କିପର, ସଦିରା ସମରବିକ୍ରମା, ଚରିତ ଅସଲଙ୍କା କ୍ୟାପ୍ଟେନ୍, ଜନିତ ଲିୟାନାଗେ, ଦିଲସନ ମଧୁଶଙ୍କା, ୱାନିଣ୍ଡୁ ହସରଙ୍ଗା, ମହେଶ ଥିକ୍ସାନା, ମଥିସା ପଥିରାନା, ଆସିତା ଫର୍ଣ୍ଣାଣ୍ଡୋ। ଦେଖିବାର କଥା, ଫାଷ୍ଟ ଓଡିଆଇ ଟିମ୍ ଇଣ୍ଡିଆ କେତେ ମାର୍ଜିନରେ ଟିମ୍ ଶ୍ରୀଲଙ୍କାକୁ ପରାସ୍ତ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ରେ କିଏ ଅଧିକା ସ୍କୋର କରିବ, ରୋହିତ ଶର୍ମା ନା ବିରାଟ କୋହଲି ନା କେଏଲ ରାହୁଲ? କମେଣ୍ଟ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।